କାହିଁକି ବଜାରର ନାମ ଆନନ୍ଦ ବଜାର? ମାଙ୍କର ବନ୍ଦାପନା, ଦୀପ ବନ୍ଦାପନା, ଦୀପଟିଏ ସଳିତା ଘୃତ୍ୟ ମାଟି ପାତ୍ରରେ, ଗୋଟିଏ ପାତ୍ର, ମାଟି ପାତ୍ର ଦ୍ୱାରା ଦୀପାଳି ବୋଲି କୁହାଯାଏ। ଦୀପାଳି ଦ୍ୱାରା କିଛି ଘୃତ୍ୟ ସଳିତା ଦେଇ ଅଗ୍ନି ସଂଯୋଗ କରିବା ପରେ ଇଏ ଦୀପ ବନ୍ଦାପନା, ଧୂପ ଦୀପ ବନ୍ଦାପନା କରାଯାଇଥାଏ। ତେଣୁ ତାହା ହିଁ ଆମେ ଦେଖୁଛେ ଚାଲିଛି। ତେଣୁ ଆମେ କହିଲେ ଜାଣିବା କଥାରେ ଜାଣିବା କ'ଣ ନା କାହିଁକି ବଜାରର ନାମ ଆନନ୍ଦ ବଜାର? ଏ ବଜାର କେଉଁଠି ଅଛି? ଆନନ୍ଦ ବଜାର ନାମକରଣ, ଆନନ୍ଦ ବଜାରଟି କେଉଁ ସ୍ଥାନରେ ନା ଶ୍ରୀମନ୍ଦିରର ମହାପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ପୂର୍ବ ଉତ୍ତର କୋଣ, ପୂର୍ବ ଉତ୍ତର କୋଣରେ ହିଁ ପ୍ରଭୁଙ୍କର ଆନନ୍ଦ ବଜାର। ଆପଣ କରିବେ କେଉଁଠି ଉତ୍ତର ପୂର୍ବ କୋଣ? ଆଉ ଟିକେ ସରଳୀକୃତ କରିଦେଲେ, ଆପଣ ଯେତେବେଳେ ପୂର୍ବଦ୍ୱାର ଏଇ ପତିତପାବନ ଦ୍ୱାର ଦେଇ ଯାଉଛନ୍ତି, ପୂର୍ବଦ୍ୱାର ଦେଇକି ଆପଣ ଯାଉଛନ୍ତି, ଧର୍ମର ଦ୍ୱାର ବାଟେ ଆପଣ ଯାଉଛନ୍ତି, ପ୍ରବେଶ କରୁଛନ୍ତି ପ୍ରଭୁଙ୍କୁ ଦେଖିବାକୁ, 22 ପାବଚ ଚଢ଼ୁଛନ୍ତି। 22 ପାବଚ ଚଢ଼ୁ ଚଢ଼ୁ ଆପଣଙ୍କ ଆଘ୍ରାଣ ଶକ୍ତିକୁ ଜାଗ୍ରତ କରିଦିଏ ଏକ ସୁଗନ୍ଧମୟ ବାସ୍ନା, ମହାପ୍ରସାଦର ବାସ୍ନା। ସେଇ ମହାପ୍ରସାଦ, ଶ୍ରୀ ମହାପ୍ରସାଦର ବାସ୍ନାରେ ବିମୋହିତ ଆପଣ ହୁଅନ୍ତି, 22 ପାବଚ ଚଢ଼ୁଥାନ୍ତି। ଏବଂ 22 ପାବଚ ଚଢ଼ି ଯେତେବେଳେ ଦକ୍ଷିଣ ହସ୍ତ ଆପଣଙ୍କର ଉତ୍ତର ଦିଗକୁ ମୁଖ କରିବେ, ଆଉ ଦୁଇଟି ସିଂହ ରହିଛନ୍ତି ଭିତର 22 ପାବଚର, ଆଉ ଦୁଇଟି ସିଂହ, ବଡ଼ ବଡ଼ ସିଂହ ରହିଛନ୍ତି। ସେ ସିଂହ ହେଉଛନ୍ତି କ'ଣ? ସେଠି ବି ଅଛନ୍ତି ସେ ସିଂହଦ୍ୱାର, ଭିତର ସିଂହଦ୍ୱାର। ସେଇ ସିଂହଦ୍ୱାର ଦେଇକି ପ୍ରବେଶ କଲେ କୋଳାହଳପୂର୍ଣ୍ଣ ପରିବେଶଟି, ସେଇ କୋଳାହଳପୂର୍ଣ୍ଣ ପରିବେଶ ହେଉଛି ଆନନ୍ଦ ବଜାର, ଯେଉଁଠି ପ୍ରଭୁଙ୍କର ଭଗବାନଙ୍କର ଉଚ୍ଚିଷ୍ଟ ଶ୍ରୀ ମହାପ୍ରସାଦ ଭକ୍ତ ପ୍ରାପ୍ତ ହେଇଥାନ୍ତି, ଜୀବନର ସବୁକିଛି ପ୍ରାପ୍ତ ହେଇଥାଏ। ସେ ବଜାର ହେଉଛି ଆନନ୍ଦ ବଜାର। ସେଠି ଆନନ୍ଦ ବିତରଣ ହୁଏ, ମହାପ୍ରସାଦ କୈବଲ୍ୟ, କୈବଲ୍ୟ ହାଟ ବୋଲି କୁହାଯାଏ। ସେ କୈବଲ୍ୟ ହାଟରେ ଭକ୍ତ ଯେତେବେଳେ ପହଞ୍ଚିଯାଏ, ଆନନ୍ଦରେ ଗଦଗଦ ହୋଇ ଆନନ୍ଦିତ ହୋଇ, କାହିଁକି ଆନନ୍ଦିତ ହୁଏ ନା ସେ ସ୍ଥାନ, ସେ ପରିବେଶ ଏଭଳି ମନ୍ତ୍ରମୁଗ୍ଧ କରିଥାଏ, ଏପରି ମାନସିକ ସ୍ତରରେ ପରିବର୍ତ୍ତନ ଆଣିଦେଇଥାଏ, ମହାପ୍ରସାଦର ମହକ ସ୍ୱତଃ ତା ମନ ଭିତରେ ଆନନ୍ଦର ଭାବ ପ୍ରକଟିତ ହୋଇଥାଏ। ଦର୍ଶନରୁ ଆନନ୍ଦ ଯେତିକି ପାଇଥାଏ, ଆନନ୍ଦ ବଜାର ପରିସରକୁ ଆସିଗଲେ ତାର ଆନନ୍ଦ ଚତୁର୍ଗୁଣା ହେଇଯାଇଥାଏ। ଶ୍ରୀ ମହାପ୍ରସାଦର ମହକ ଦ୍ୱାରା ହିଁ ସେ ଆନନ୍ଦରେ ବିଭୋର ହୋଇ ଉଠେ, ସେ ମହକ ବାସ୍ନା ଆଘ୍ରାଣ କରି, ତେଣୁ ସେ ଆନନ୍ଦିତ ହୋଇଥାଏ। ଆନନ୍ଦ ବଜାର ମନ୍ଦିରର ଏଭଳି ସ୍ଥାନ ଯେଉଁଠି ପହଞ୍ଚିଗଲେ ଜୀବ ସ୍ୱତଃ ମୁକ୍ତି ପାଏ, ସେ ସ୍ଥାନ ରହିଛି ଆନନ୍ଦ ବଜାର। ସେଇଭଳି ଭାବରେ ଜୀବଟିଏ, ଭକ୍ତଟିଏ ପହଞ୍ଚିଗଲେ ସ୍ୱତଃପ୍ରତ ତା ଅନ୍ତର ଭିତରେ, ହୃଦୟ ଭିତରେ ଜାଗ୍ରତ ହୁଏ, ଆନନ୍ଦିତ ହୋଇଥାଏ। ମହାପ୍ରସାଦ ସେବା କରୁ, ମହାପ୍ରସାଦ ଭୋଜନ କରୁ, ନତୁବା ମହାପ୍ରସାଦକୁ ଭୋଜନ ନ କରୁ, ପହଞ୍ଚିଗଲା କ୍ଷଣି ସେ ସ୍ଥାନକୁ ସ୍ପର୍ଶ କରି ଠିଆ ହେଇଗଲେ ଆନନ୍ଦରେ ଚିତ୍ତ, ମନ, ଶରୀର ସବୁକିଛି ତଲ୍ଲୀନ, ପ୍ରସନ୍ନତା ଭାବ ଆସିଯାଏ, ଶାନ୍ତ ମନ ହେଇଯାଏ, ଖୁସି ମନ ହେଇଯାଏ, ଆନନ୍ଦ ମନ ହେଇଯାଏ। ଆନନ୍ଦ ବଜାର। ତେଣୁ କୁହାଯାଏ, ଲୋକାଚାରରେ କଥା ରହିଛି, ବିନା ପଇସାରେ ଆନନ୍ଦ ପ୍ରଭୁ ଦିଅନ୍ତି। କୌଣସି ପଇସା ଆପଣ ଖର୍ଚ୍ଚ କରିବେନି। କାହିଁ ନା ସେଠି କଣିକାଏ ପାଇଗଲେ ଯେତିକି ଆନନ୍ଦ ଲାଗେ, ଭୁରି ଭୋଜନ କଲେ ସେତିକି ଆନନ୍ଦ ଲାଗେ। କଣିକାଏ ପାଆନ୍ତୁ, ଭୁରି ଭୋଜନ ନ କରନ୍ତୁ, କେବଳ ଆଘ୍ରାଣ କରିଦେଲେ ସେତିକି ଆନନ୍ଦ ଲାଗେ। ତେଣୁ ସେ ବଜାର ହେଉଛି ଆନନ୍ଦ ବଜାର। ଆନନ୍ଦ ବଜାରକୁ ପ୍ରଭୁ ନିଜେ ଆସନ୍ତି। ସ୍ନାନ ଜ୍ୟେଷ୍ଠ ପୂର୍ଣ୍ଣମୀ ମହାପ୍ରଭୁଙ୍କର ଯେତେବେଳେ ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ଯାତ୍ରା କରନ୍ତି, ଆଦ୍ୟ ଯାତ୍ରା, ସ୍ନାନ ଯାତ୍ରା ପ୍ରଭୁଙ୍କର, ପ୍ରଭୁ ନିଜେ ସ୍ୱ ଦେହରେ ଆସିଥାନ୍ତି, ସେଇ ଆନନ୍ଦ ବଜାର ଭିତରେ ପ୍ରବେଶ କରନ୍ତି।
ଆନନ୍ଦ ବଜାରକୁ ଅତିକ୍ରମ କରି ସ୍ନାନ ମଣ୍ଡପ ଉପରକୁ ବିରାଜମାନ କରିଥାନ୍ତି। ତେଣୁ କୁହାଯାଏ ପ୍ରଭୁ ସେଠି ଉପସ୍ଥିତ ରହିଥାନ୍ତି। ସେ ବଜାର ହେଉଛି ଆନନ୍ଦ ବଜାର। ପ୍ରଭୁଙ୍କର ଶ୍ରୀମନ୍ଦିର ଇଏ, ଯେଉଁଠି ବଜାର ରହିଛି, ଯେଉଁଠି ହାଟ ରହିଛି, ଯେଉଁଠି ଶ୍ମଶାନ ରହିଛି, ଯେଉଁଠି ଅନେକ ମଣ୍ଡପର ଅନେକ ଅଗଣା, ପାଟ ଅଗଣା ଆମେ କହୁଛେ, ସବୁକିଛି ମହାପ୍ରଭୁଙ୍କର ମନ୍ଦିରରେ ରଖିଛନ୍ତି ମହାପ୍ରଭୁ। ତେଣୁ ଆନନ୍ଦ ବଜାରର ଯେମିତି ପ୍ରଭୁଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କର ଜଗମୋହନ ରତ୍ନ ସିଂହାସନ ନିକଟକୁ ଯାଇ ପ୍ରଭୁକୁ ନିକଟରୁ ଦର୍ଶନ କରିବି, ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବ୍ରହ୍ମ ପରମେଶ୍ୱର ପରାତ୍ପର ପରମେଶ୍ୱରଙ୍କୁ ମୁଁ ଦର୍ଶନ କରିବି, ମନ ଭିତରେ ଯେଉଁ ଅଭିଳାଷ ରଖିଥାଏ, ଦର୍ଶନର ଅନ୍ତେ ଦର୍ଶନ ପାଇବା ପରେ ତାର ମନ ଆଉ ଖୋଜିଥାଏ ଆନନ୍ଦ ବଜାର କେଉଁଠି ରହିଛି, ଆନନ୍ଦ ବଜାରକୁ ମୁଁ ପ୍ରବେଶ କରିବି, ଆନନ୍ଦ ବଜାରକୁ ଯିବି। କାହିଁକି ନା କଣିକାଏ ଅନ୍ନ ମହାପ୍ରସାଦ ମୁଁ ସେବା ପ୍ରାପ୍ତି ହେବି। କଣିକାଏ, ଗୋଟିଏ କଣିକାଏ ଅନ୍ନ ମହାପ୍ରସାଦକୁ ପ୍ରାପ୍ତି ହେବାର ଆଶା ଅଭିଳାଷ ନେଇ ସେ ତାର ଗତି କରିଥାଏ ଆନନ୍ଦ ବଜାରକୁ। ଯେଉଁ ଆନନ୍ଦ ବଜାରରେ ପହଞ୍ଚି ସେ ତାର ସମସ୍ତ ସର୍ବସ୍ୱ ସର୍ବ ଆନନ୍ଦର ଲାଭ କରି ପ୍ରଭୁଙ୍କୁ ଚିନ୍ତନ କରିଥାଏ। ପ୍ରଭୁଙ୍କ ପାଖରେ ସେ କହିଥାଏ, ପ୍ରଭୁ ଆଜିର ଦର୍ଶନର ସହିତ ମହାପ୍ରସାଦ ସେବାର ଯେଉଁ ଆନନ୍ଦ ଆପଣଙ୍କର କରୁଣା ଦ୍ୱାରା, ଆପଣଙ୍କର ଅହେତୁକ କୃପା ଦ୍ୱାରା ଏ ଜୀବ ଏ ଭକ୍ତ ପ୍ରାପ୍ତ ହୋଇଛି। ଧନ୍ୟ ଜଗନ୍ନାଥ, ଧନ୍ୟ ପ୍ରଭୁ ତୁମର ଇଏ ଶ୍ରୀମନ୍ଦିର, ଧନ୍ୟ ତୁମର ଇଏ ଆନନ୍ଦ ବଜାର, ଧନ୍ୟ ତୁମର ଇଏ ଶ୍ରୀ ମହାପ୍ରସାଦ। ଭକ୍ତବନ୍ଧୁ, ଜାଣିବା କଥାରେ ଆନନ୍ଦ ବଜାର ନାମ କାହିଁକି ରହିଛି ଜାଣିଲେ। ବିଷୟବସ୍ତୁ ଥିଲା ଶ୍ରୀ ଗଣେଶ ସିଦ୍ଧି ବୁଦ୍ଧିଦାତା କାହିଁକି, ଏ ସମ୍ପର୍କରେ ଜାଣିଲେ। ଏବେ ସମୟ ହେଲାଣି ଜାଣିବା କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛନ୍ତି ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ।